ଶୁଣନ୍ତୁ, ଧଉଳି ଥିଲା ଜଟଣୀ ନିର୍ବାଚନ ମଣ୍ଡଳୀରେ। ମୁଁ ସେ ଧଉଳିର 40 ବର୍ଷର ପ୍ରତିନିଧି। ଧଉଳିକି ରାସ୍ତା ନଥିଲା, ପକ୍କା ରାସ୍ତା କରାହେଇଛି ଆମ ସମୟରେ। ଧଉଳି ଚାରିପାଖେ ଜଣେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ମିନିଷ୍ଟର ଟୁରିଜିମ୍ ଥିଲେ, ତାଙ୍କୁ ଆମେ ଆଣି ଧଉଳିକି ନେଲୁ, ବାଜା ଫାଜା ବଜେଇ ତାଙ୍କୁ ଖାଇବା ପିଇବା ଦେଇ ସନ୍ତୁଷ୍ଟ କଲୁ। ସେଠିକି ଦେଲେ ସେ 5 କୋଟି। ବିନ୍ଦୁସାଗର ଆସିଲୁ, 5 କୋଟି। ଖଣ୍ଡଗିରି ଉଦୟଗିରି ନେଲୁ, 5 କୋଟି। ବିଜେପିର ସେ ମନ୍ତ୍ରୀ, ସେ ଯେଉଁ ଦଳର ହୁଅନ୍ତୁ, ସେ ଥିଲେ କ'ଣ ତାଙ୍କ ନାଁଟା ମୁଁ ଟିକେ ଭୁଲି ଯାଇଛି। ସେ ଯାହା ହଉ, କାଶ୍ମୀର ଲେଫ୍ଟନାଣ୍ଟ ଗଭର୍ଣ୍ଣର ଥିଲେ, ସେ ଭଦ୍ରଲୋକ, କିନ୍ତୁ ଫାଇନ୍ ମ୍ୟାନ୍। ଲିଙ୍ଗରାଜ ମନ୍ଦିର ଗଲେ, ଅପରିଷ୍କାର ଦେଖି ଫୋପାଡ଼ିକି ପଳେଇ ଆଇଲେ କଲେକ୍ଟରକୁ ଗାଳି ଦେଇକି। ଏବଂ 10 ଦିନ ପରେ 5 କୋଟି ଧଉଳି ବାଉଣ୍ଡ୍ରି ହେଇଛି, ଆମେ କରିଛୁ। 10 କୋଟି ଖଣ୍ଡଗିରି ଉଦୟଗିରି ବାଉଣ୍ଡ୍ରି କରିଛୁ ଏବଂ ବିନ୍ଦୁସାଗରକୁ 10 କୋଟି ଦେଇକି ସେ ଗଲେ। ବଢ଼ିଆ ମନ୍ତ୍ରୀ ଥିଲେ, କାମ ହେଇନି ବୋଲି କହିହେବନି। ଧଉଳିରେ ଗୋଟେ LP school ନଥିଲା ମୋ ପୂର୍ବରୁ, ସେଠି ଲକ୍ଷ ଲୋକ ମରିଥିଲେ। ଆପଣ ଦେଖିବେ ଗୋଟେ ହାଇସ୍କୁଲ ଧଉଳି ଉପରେ। ଶିଶୁପାଳଗଡ଼ ଖାରବେଳ ଜନ୍ମ ହେଇଥିଲେ, ରାସ୍ତା ନଥିଲା, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ପୁରେଇଲି ମୁଁ ସେଇଠି, ଜଟଣୀରେ ଥିଲା, ସେଠି ହାଇସ୍କୁଲ। ଧଉଳିରେ କାମ ହେଇନି, ଇଲେକ୍ଟ୍ରିକ୍ କାମ ହେଇଛି। ଏ ଅଶୋକ ପଣ୍ଡା ବି ବହୁତ କାମ କରିଛନ୍ତି, ଆମେ ଦୁଇ ଜଣ ଏକାଠି କରିଛୁ, କାମ ହେଇଛି। ମ୍ୟାଡ଼ାମ୍ କହୁ କହୁ କହିଦେଇଛନ୍ତି, ମ୍ୟାଡ଼ାମ୍ ବୋଧେ ଜାଣିନାହାନ୍ତି। ଆମେ ଦୁଇ ଚିଠି ଲେଖିଥିବେ, ସେ ୟା ତା କଥାରେ ଲେଖିଦେଇଥିବେ, ନହେଲେ ଭଦ୍ର ମହିଳା ସେ। ନାଇଁ ନାଇଁ, ଆମେ ନେଉଛୁ। ଶୁଣନ୍ତୁ, ଶାନ୍ତି ସ୍ତୂପ ପାଇଁ ଆମେ ଆଲାଉ କଲୁ। ଜାପାନରୁ ଆସିଲେ କାରିଗର, ହଁ କାରିଗର ଆସିଲେ, କାମ ହେଲା। ଆଜି ଦିନେ ଦେଖିଲା ବେଳକୁ ସେ ତଳେ ଯେଉଁ ଦୋକାନ ଗୁଡ଼ାକ, ପାନ ଦୋକାନ, ଚା ଦୋକାନ, କାଜୁ ଦୋକାନ, ଆଖୁ ରସ, ତାକୁ ସେ ଜାପାନ ମାନେ ବାଡ଼େଇକିରି ସବୁ ତଡ଼ିଦେଲେ। ମୁଁ ପ୍ରତିନିଧି ଥାଏ, ରାଧାନାଥ ରଥଙ୍କ ଶକ୍ତିରେ ସେ କଲେ, ମଲେଣି ରାଧାନାଥ ରଥ। ମହତାବଙ୍କୁ ଆମେ କହିଲୁ, ମହତାବ ମୋତେ ଖାଲି ଗୋଟେ ହିଣ୍ଟସ୍ ଦେଲେ, ହେ ସୁରେନ୍ଦ୍ର, ତମ ଘର ଏଠେଇ ନୁହଁ, ଓଡ଼ିଶାରେ ହେଇଗଲା। ସେଇଆଡ଼ୁ ଆଇଲୁ, କୁଢ଼େଇଲୁ ଯେ ସେ ବା ମାନେ ଜାପାନୀକି ପୁରା ସେ କ୍ୟାବିନିକି ଡେରି ଦେଲୁ। ଏଇନା ବି ସେ କ୍ୟାବିନି ପଡ଼ିଛି, ଦୋରୁଅ ବିକା ହେଉଛି, ଚା ବିକା ହେଉଛି। ତେଣୁ ଆମ ଭିତରେ ସମ୍ପର୍କ ଭଲ। ଆମେ ବାର୍ଷିକ ଦୁଇଥର ସେଠି ଏକାଠି ହେଉଛୁ। ଆଉ ଯଦି କେଉଁଠି ଫାଟ ଫାଟ ହେଇଛି, ଭଉଣୀ କହିଲେଣି ମାରିଦେବା କ'ଣ, ସେ ଆମ ଜାଗା, ଶାନ୍ତି ସ୍ତୂପ, ଧଉଳି ଗୋଟେ ଗର୍ବ ଆମର। ତେଣୁକରି ତୁରନ୍ତ ୟା ଭିତରେ ବୁଲିକିରି ତା ବ୍ୟବସ୍ଥା କରିଦେବା, ମରାମରି ରିପେୟାର କରେଇଦେବା।
ଅଶୋକ ପଣ୍ଡା କହୁଛନ୍ତି ରାଜନୀତି ହଉଛି ବୋଲିକି। ଅଶୋକ ପଣ୍ଡା କହୁଛନ୍ତି ଆକୁ ନେଇକି ରାଜନୀତି ନ ହଉ।
ରାଜନୀତି ଅଶୋକ ପଣ୍ଡା କରିବା ଉଚିତ ନୁହେଁ, ସେ ମ୍ୟାଡ଼ାମ କରିବା ଦରକାର, ମୁଁ ବି କରିବା ଉଚିତ ନୁହଁ। ଆମେ ବାସିନ୍ଦା, ଆମେ ଡେଭଲପମେଣ୍ଟ ଚାହୁଁ, ଆମେ ଉନ୍ନତି ଚାହୁଁ। ଏଠି ରାଜନୀତି ନୁହଁ, ସମସ୍ତେ ଗୋଟାଏ ନୀତିରେ ତାର ଡେଭଲପ କରେଇବା। ଏକାମ୍ର କାନନ ପାଇଁ 2-4 ହଜାର ଲୋକ ଏକାଠି ବୋଲି ସେ ରହିଲା, 40,000 ଗଛ ତା ଭିତରେ ଅଛି। ଗୋଟାଏ ଗଛ କାଟିଦେଲେ କରିପାରିବେ? ଏ ଯେଉଁ ଗଛ ମହତାବ କରିକି ଯାଇଛନ୍ତି, କେତେ କଷ୍ଟରେ ଭୁବନେଶ୍ୱର ଶାଗୁଆ ଦେଖାଯାଉଛି। କାଟିବାକୁ ଆମେ ଆଲାଉ କରିବୁନି। ଆମେ ନିଜେ ଗଛ ପୋତିଛୁ। ଆଜି ଦେଖିବ କଳିଙ୍ଗ ଷ୍ଟାଡିୟମ, ପୃଥିବୀ ଯାକ ଷ୍ଟାଡିୟମ ବହୁ ଜାଗା ମୁଁ ଦେଖିଛି, କିନ୍ତୁ ଆମ ଷ୍ଟାଡିୟମ ଭିତରେ ଯେଉଁ ଭଳିଆ ଗଛ, ଏ ଭୁବନେଶ୍ୱର ଛାତ୍ର, ଶିକ୍ଷକ, ଶିକ୍ଷୟିତ୍ରୀ, ଅଧ୍ୟାପକ, ନାଗରିକମାନେ ଆମେ ଗଛ ପୋତିଛୁ। କଳିଙ୍ଗ ଷ୍ଟାଡିୟମ ଗଛ ୱାର୍ଲଡରେ କେଉଁଠି ନାହିଁ। ମୁଁ ବହୁ ଯାଇଛି ଆମେରିକା, ଲଣ୍ଡନ, ପ୍ୟାରିସ୍ ଦେଖିଛି, କିନ୍ତୁ ଆମ ଷ୍ଟାଡିୟମ ନାହିଁ। ତେଣୁ ଏ ଗଛ ରହିବ, ଏ ଗଛକୁ କାଟିବାକୁ ସୁଯୋଗ ଦିଆଯିବନି। ଧଉଳି ବଢ଼ିଆ, ଧଉଳିରେ ଯେଉଁ ଗଛ, ଖଣ୍ଡଗିରି ଗଛ ଦେଖ, ଆମେ ରଖିଛୁ, ବାଉଣ୍ଡ୍ରି କରିଛୁ ତମମାନଙ୍କ ପାଇଁ। ଆମେ ଚାଲିଯିବୁ, ମହତାବ ଚାଲିଗଲେ, କରିଦେଇ ଯାଇଛନ୍ତି। ବିଜୁ ପଟ୍ଟନାୟକ ଚାଲିଗଲେ, କରିଦେଇ ଯାଇଛନ୍ତି। ଜାନକୀ ପଟ୍ଟନାୟକ ଚାଲିଗଲେ, ଗାନ୍ଧୀ ପାର୍କ, ଇନ୍ଦିରା ପାର୍କ ଯେଉଁ ଆଗରେ ଦେଖୁଛ, ଚାଲିଗଲେ। ଆମେ ସେମିତି ଧଉଳି, ଖଣ୍ଡଗିରି, ନନ୍ଦନକାନନ ଆକୁ ସବୁ ରଖିବା ଭଲ ଭାବେ, ଲୋକ ଏନ୍ଜୟ କରିବେ, ବିଦେଶରୁ ଏବଂ ଭାରତବର୍ଷରୁ ଟୁରିଷ୍ଟ ଆସିବେ। ଧନ୍ୟବାଦ।